ପୋଷ୍ଟର ଓ ହୋର୍ଡିଂରେ ଲାଗିଛି ନୀତିଶଙ୍କ ଫଟୋ, ହେଲେ ତେଜସ୍ୱୀଙ୍କ ଫଟୋ ଗାୟବ। ସରକାରୀ କାର୍ଯ୍ୟକ୍ରମରୁ ଗାୟବ ଡେପୁଟି ସିଏମଙ୍କ ଫଟୋ। ପୋଷ୍ଟର ଓ ହୋର୍ଡିଂରେ ତେଜସ୍ୱୀଙ୍କ ଫଟୋ ନଥିବା ନେଇ ଚର୍ଚ୍ଚା ଆରମ୍ଭ। ପୁଣି ଚର୍ଚ୍ଚାକୁ ଆସିଛି ବିହାର ପଲିଟିକ୍ସ, ତାହା ପୁଣି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଡେପୁଟି ସିଏମ୍ ତେଜସ୍ୱୀ ଯାଦବଙ୍କୁ ନେଇ। ବିହାର ସରକାରୀ କାର୍ଯ୍ୟକ୍ରମ ପୋଷ୍ଟରରୁ ଗାୟବ ହୋଇଯାଇଛି ଉପମୁଖ୍ୟମନ୍ତ୍ରୀ ତଥା ଆରଜେଡି ମୁଖ୍ୟ ତେଜସ୍ୱୀ ଯାଦବଙ୍କ ଫଟୋ। ମଳମାସ ମେଳା ନେଇ ନାଳନ୍ଦାର ରାଜଗିରିରେ ପ୍ରସ୍ତୁତ ଜୋରସୋରରେ ଆଗେଇ ଚାଲିଥିବା ବେଳେ ମରାଯାଇଥିବା ପୋଷ୍ଟର ଓ ହୋର୍ଡିଂରେ ତେଜସ୍ୱୀଙ୍କ ଉଭାନ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନାଳନ୍ଦା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନିଜ ଜିଲ୍ଲା ହୋଇଥିବା ବେଳେ କେବଳ ନୀତିଶଙ୍କ ଫଟୋ ଲାଗିଛି। ପ୍ରତି 3 ବର୍ଷରେ ଏହି ମେଳା ହେଉଥିବାରୁ ଜନସାଧାରଣଙ୍କୁ ହୋର୍ଡିଂ ଓ ପୋଷ୍ଟରରେ ସ୍ୱାଗତ କରୁଛନ୍ତି ନୀତିଶ। ପୋଷ୍ଟର ଓ ବ୍ୟାନରରେ ତେଜସ୍ୱୀ ନଥିବାରୁ ନୀତିଶ ଓ ତାଙ୍କ ଦଳ ମଧ୍ୟରେ ସୁସମ୍ପର୍କ ନଥିବା ନେଇ ଚର୍ଚ୍ଚା ହେଉଛି। ଚାକିରି ପାଇଁ ଜମି ଘୋଟାଲାରେ ସିବିଆଇ ଚାର୍ଜସିଟ୍ରେ ତେଜସ୍ୱୀଙ୍କ ନାମ ଆସିବା ପରେ ତାଙ୍କୁ ସାଇଡ୍ଲାଇନ୍ କରିବା ନେଇ ନୀତିଶ ଉଦ୍ୟମ କରୁଛନ୍ତି ବୋଲି କୁହାଯାଉଛି। ତେବେ ଏସବୁ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଆରଜେଡି ମୁଖପାତ୍ର ଶକ୍ତି ସିଂ ଯାଦବ। ଯେଉଁମାନେ ମେଳାରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ, ସେମାନଙ୍କ ଫଟୋ ହୋର୍ଡିଂ ଓ ପୋଷ୍ଟରରେ ଲାଗିଛି। ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ଫଟୋ ଲାଗିବା ନ ଲାଗିବା ନେଇ କିଛି ଅର୍ଥ ନାହିଁ ବୋଲି କହିଛନ୍ତି ଶକ୍ତି ସିଂ ଯାଦବ। ସେପରି ଜେଡିୟୁ ଜାତୀୟ ସାଧାରଣ ସମ୍ପାଦକ ରାଜୀବ ରଞ୍ଜନ ମଧ୍ୟ ଏକଥାକୁ ଏଡ଼ାଇ ଦେଇ କହିଛନ୍ତି, ଏଥିରେ କୌଣସି ପଲିଟିକ୍ସ ନାହିଁ। Report, rising Odisha.